ସପ୍ତାହ ହେଲା ମହାନଦୀର ପୁରୁଣା ଧବଳେଶ୍ୱର ଘାଟରେ ନାକେଦମ କରିଛି ଘଡ଼ିଆଳ କୁମ୍ଭୀର। ସାତକୋଶିଆର ଟିକରପଡ଼ାରୁ ଖସି ଆସିଥିବା 12 ଫୁଟ ଲମ୍ବର ଏହି କୁମ୍ଭୀର କିଛିଦିନ ତଳେ ମହାନଦୀର କଖଡ଼ି ନିକଟ ମାହାଳପଡ଼ା ଘାଟ ନିକଟରେ ଦେଖିବାକୁ ମିଳିଥିଲା। ବନ ବିଭାଗ ଓ ନନ୍ଦନକାନନ ରେସ୍କ୍ୟୁ ଟିମ୍ର ପ୍ରଚେଷ୍ଟା ସତ୍ତ୍ୱେ କୁମ୍ଭୀରଟି ବନ ବିଭାଗର କବ୍ଜାକୁ ଆସିପାରିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ରେସ୍କ୍ୟୁ କରାଯାଇଛି। ଗତକାଲି ନନ୍ଦନକାନନ ଟିମ୍ ଏବଂ ଖୁଣ୍ଟୁଣି ରେଞ୍ଜ ପକ୍ଷରୁ ସ୍ୱତନ୍ତ୍ର ଅପରେସନ କରାଯାଇଛି। କୁମ୍ଭୀର ଦେହରେ ଟ୍ରାକିଂ ଡିଭାଇସ୍ ଲାଗିଥିବାରୁ 24 ଘଣ୍ଟିଆ ସର୍ଭେଲେନ୍ସରେ ରହିପାରୁଛି। ଅଧିକ ଆଲୋଚନା କରିବା ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି କୁମ୍ଭୀରଟିକୁ ରେସ୍କ୍ୟୁ କରାଯାଇଛି ଏବଂ ଅନେକ ଦିନ ଧରି ଏହି କୁମ୍ଭୀର ସେଠି ଆତଙ୍କ ମଚାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି କୁମ୍ଭୀରକୁ ବନ ବିଭାଗର ଟିମ୍, ସ୍ୱତନ୍ତ୍ର ଟିମ୍ ଏହାକୁ ରେସ୍କ୍ୟୁ କରୁଛନ୍ତି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଯାହା ଆପଣ କହୁଥିଲେ, ଦୀର୍ଘ ସମୟର ଅପରେସନ ପରେ ଶେଷରେ ଉଦ୍ଧାର ହୋଇଛି ଘଡ଼ିଆଳ କୁମ୍ଭୀର। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ମହାନଦୀ ପଠାର ଇଏ ହେଉଛି ସିଧାସଳଖ ଦୃଶ୍ୟ। ମହାନଦୀ ମଧୁସୂଦନ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ତଳେ ମହାନଦୀର ଯେଉଁ ନଦୀର ଜଳ ରହିଛି, ସେ ଜଳରେ ଦୀର୍ଘ ସମୟ ଧରି ଏଇ ଯେଉଁ କୁମ୍ଭୀରଟି ରହିଛି, ଘଡ଼ିଆଳ କୁମ୍ଭୀରଟି ଦୀର୍ଘ ସମୟ ଧରି ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, କୁମ୍ଭୀର ପାଟିରେ ଗୋଟେ ଜାଲ ଲାଖି ରହିଥିଲା, ଯାହା ଫଳରେ କୁମ୍ଭୀରଟି ଖାଦ୍ୟ ଗ୍ରହଣ କରିପାରୁନଥିଲା। ତେଣୁକରି କୁମ୍ଭୀରର ଜୀବନ ପ୍ରତି ହୁଏତ ବିପଦ ରହିଥିଲା। ତେଣୁକରି ବର୍ତ୍ତମାନ ସମୟରେ ଚନ୍ଦକା ବନଖଣ୍ଡର ଯେଉଁ ଅଧିକାରୀମାନେ, ଏହା ସହିତ ନନ୍ଦନକାନନର ଏକ ସ୍ୱତନ୍ତ୍ର ଟିମ୍ ଦୀର୍ଘ ସମୟ ଧରି ଏଠି ଅପରେସନ୍ କରିଥିଲେ ଏବଂ ଅପରେସନ୍ ପାଖାପାଖି 5-6 ଘଣ୍ଟାର ଖୋଜାଖୋଜି ପରେ ବର୍ତ୍ତମାନ ସମୟରେ ଘଡ଼ିଆଳ କୁମ୍ଭୀରଟି ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କରି ତାକୁ ନଦୀର କୂଳକୁ ଆଣିଛନ୍ତି ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଏବଂ ଏହାପରେ ତା ଯେଉଁ ପାଟିରେ ଯେଉଁ ଜାଲ ଲାଖିକି ରହିଛି, ସେ ଜାଲଟିକି ବର୍ତ୍ତମାନ ସମୟରେ କଢ଼ାଯିବ ଏବଂ କଢ଼ାଯିବା ପରେ ପୁଣି ତାକୁ ନଦୀରେ ଛଡ଼ାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୌମ୍ୟା, ଆମେ ଆଜି ସକାଳୁ ଯେତେବେଳେ ଏଇ ଘଡ଼ିଆଳ କୁମ୍ଭୀରର ଯେଉଁ ଲାଇଭ୍ କଭରେଜ ଆମେ ଯେଉଁ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଆସିଥିଲୁ, ଆମେ ଯାହା ଚିତ୍ର ଦେଖିଥିଲୁ, ଯେଉଁ ଘଡ଼ିଆଳ କୁମ୍ଭୀରଟି ନଦୀର ଯେଉଁ ପଠା ରହିଛି, ସେ ପଠାରେ ଦୀର୍ଘ ସମୟ ଧରି, ଅର୍ଥାତ୍ ସକାଳୁ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ପଠାରେ ରହିଥିଲା। କିନ୍ତୁ କୌଣସି କାରଣରୁ ପୁଣି ଯେତେବେଳେ ଅପରେସନ୍ ଆରମ୍ଭ କରାଗଲା, ଯେଉଁ ଚନ୍ଦକା ବନଖଣ୍ଡର ଯେଉଁ ଅଧିକାରୀ ଏବଂ ନନ୍ଦନକାନନର ଏକ ସ୍ୱତନ୍ତ୍ର ଟିମ୍ ଯେତେବେଳେ ଅପରେସନ୍ ଆରମ୍ଭ କରିଥିଲେ, ସେତେବେଳେ ଘଡ଼ିଆଳ କୁମ୍ଭୀରଟି ସେଇ ଯେଉଁ ପଠାରେ ରହିଥିଲା ସେଠୁ ଖସି ଆସିଥିଲା ଏବଂ ଦୀର୍ଘ ସମୟ ଧରି ମହାନଦୀ ଜଳରେ ଏପଟ ସେପଟ ହେଉଥିଲା ଏବଂ ତିନୋଟି ଡଙ୍ଗା ଜରିଆରେ ଯେଉଁ ସ୍ୱତନ୍ତ୍ର ଟିମ୍ ଅଛନ୍ତି ଖୋଜାଖୋଜି କରିଥିଲେ ପାଖାପାଖି ଦିନ 12ଟାରୁ ଏବଂ ବର୍ତ୍ତମାନ ସମୟରେ ପାଖାପାଖି 4ଟାରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ସମୟରେ ଖୋଜାଖୋଜି କରିବା ପରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀରଟି ଧରାପଡ଼ିଛି। ଯେଉଁ 7 ଜଣ ଧୀବର ରହିଥିଲେ, ତିନିଟି ଡଙ୍ଗାରେ 7 ଜଣ ଧୀବର ରହିଥିଲେ ଏବଂ ନନ୍ଦନକାନନର 2 ଜଣ ଜନ୍ତୁରକ୍ଷକ ମଧ୍ୟ ଥିଲେ ଏବଂ ବାୟୋକେମିଷ୍ଟ୍ର ଜଣେ ଅଧିକାରୀ ଥିଲେ। ଏହା ସହିତ ରିସର୍ଚ୍ଚ ଆସିଷ୍ଟାଣ୍ଟ, ବନ ବିଭାଗର ରିସର୍ଚ୍ଚ ଆସିଷ୍ଟାଣ୍ଟର ଜଣେ ଅଧିକାରୀ ଥିଲେ ଏବଂ ଦୀର୍ଘ ସମୟ ଧରି ପାଖାପାଖି 5-6 ଘଣ୍ଟାର ଖୋଜାଖୋଜି ପରେ କୁମ୍ଭୀରକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଏବଂ ଉଦ୍ଧାର କରିବା ପରେ ଯେଉଁ କୁମ୍ଭୀର ପାଟିର ଯେଉଁ ଜାଲଟି ରାଖି ରହିଛି, ସେ ଜାଲଟିକୁ ବର୍ତ୍ତମାନ ସମୟରେ କଢ଼ାଯିବ ଏବଂ କଢ଼ାଯିବା ପରେ ପୁଣି କୁମ୍ଭୀରଟିକୁ ପାଣିରେ ଛଡ଼ାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୌମ୍ୟା, ଯେତେବେଳେ ଆପଣ ଦେଖନ୍ତି ବିଭିନ୍ନ ସମୟରେ ନଦୀରେ କୁମ୍ଭୀର ଲୋକଙ୍କୁ ଆକ୍ରମଣ କରିଥିବା ଖବର ମଧ୍ୟ ଆମେ ଦେଖିଛେ। ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ କୁମ୍ଭୀର, ଘଡ଼ିଆଳ କୁମ୍ଭୀର ରହିଛି, ପାଖାପାଖି 12 ଫୁଟ ଲମ୍ବର କୁମ୍ଭୀର ଏବଂ ଦୀର୍ଘ ସମୟ ଧରି ଏଇ ମହାନଦୀ ଅବବାହିକାରେ ଥିଲା। ଏବଂ ଯାହା ସବୁଠୁ ବଡ଼ ସୂଚନା ଆସୁଛି, ସେ ସାତକୋଶିଆ ସାତପଡ଼ାରୁ କୁମ୍ଭୀରଟି ପଳେଇ ଆସିଥିଲା, ଏଠୁ ଅତିକ୍ରମ କରି ପଳେଇ ଆସିଛି। ଏବଂ ଯେତେବେଳେ ଏଇ ମହାନଦୀର ମଧୁସୂଦନ ସେତୁ ନିକଟରେ ଠାବ କରାଯାଇଥିଲା କୁମ୍ଭୀରଟିକୁ, ସେତେବେଳେ କୁମ୍ଭୀର ପାଟିରେ କୋଉଠି ନା କୋଉଠି ଏକ ଜାଲ ଲାଖିକି ରହିଥିଲା, ଯେଉଁଥିପାଇଁ ସେ ଖାଦ୍ୟ ଗ୍ରହଣ କରିପାରୁନଥିଲା। ତା ଜୀବନ ପ୍ରତି ମଧ୍ୟ ବିପଦ ଆଶଙ୍କା କରି ବନଖଣ୍ଡ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଅନୁଧ୍ୟାନ କରିଥିଲେ କୁମ୍ଭୀରଟି କେଉଁଭଳି ଅବସ୍ଥାରେ ଅଛି। ଏବଂ ଏହା ଦେଖିବା ପରେ ଦୀର୍ଘ ଦିନର ସର୍ଚ୍ଚ ଅପରେସନ ପରେ, ଅର୍ଥାତ୍ ଗତକାଲି ମଧ୍ୟ ଅପରେସନ କରାଯାଇଥିଲା, କିନ୍ତୁ ସଫଳ ହୋଇପାରିନଥିଲା। ଏବଂ ଆଜି ପାଖାପାଖି 5-6 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ସମୟରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ଏବଂ କୁମ୍ଭୀରଟିକୁ ଉଦ୍ଧାର କରିବା ପରେ ତା ପାଟିରେ ଲାଗିଥିବା ଜାଲଟିକୁ କଢ଼ାଯିବ ଏବଂ ପୁଣି ଏହାକୁ ପାଣିରେ ଛଡ଼ାଯିବ। ଏବଂ ବଡ଼ କଥା ହେଉଛି ସୌମ୍ୟା, 12 ଫୁଟର ଘଡ଼ିଆଳ କୁମ୍ଭୀର ଏବଂ ଏ ପ୍ରଜାତିର କୁମ୍ଭୀର ହେଉଛି ସବୁଠୁ ନିରୀହ ଜୀବ। ଏ ଜୀବ କୌଣସି ଲୋକଙ୍କୁ ମଧ୍ୟ ଆକ୍ରମଣ କରନ୍ତି ନାହିଁ। ବିଶେଷ ସ୍ଥିର ଅବସ୍ଥାରେ ନଦୀ ଜଳରେ ଥାଆନ୍ତି ଏବଂ ଦୀର୍ଘ ସମୟ ଧରି ସେ ସ୍ଥିର ଅବସ୍ଥାରେ ରହିବା ପରେ ବନଖଣ୍ଡ ଅଧିକାରୀ, ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଖୋଜାଖୋଜି ଆରମ୍ଭ କଲେ, ଘଡ଼ିଆଳ ଅପରେସନ ଆରମ୍ଭ କଲେ, ସେତେବେଳେ ବର୍ତ୍ତମାନ ସମୟରେ ଜାଲ ଯେଉଁ ଘଡ଼ିଆଳ କୁମ୍ଭୀରଟିକୁ ଅଛି ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଏ ହେଉଛି ଚିତ୍ର, ଯେଉଁଠି ବନଖଣ୍ଡ ଅଧିକାରୀମାନେ ଏବଂ ନନ୍ଦନକାନନର ଏକ ସ୍ୱତନ୍ତ୍ର ଟିମ୍ ଘଡ଼ିଆଳ କୁମ୍ଭୀରର ଜାଲ କାଢ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତା ସହିତ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ଘଡ଼ିଆଳ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତା ପାଟିରେ ଫସିଥିବା ଜାଲଟିକୁ ବର୍ତ୍ତମାନ ସମୟରେ କଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା, ଯାହାକି ବର୍ତ୍ତମାନ ସମୟରେ କଣ ରହୁଛି ଅପଡେଟ୍ ସେ ବାବଦରେ ଟିକନିକ ସୂଚନା ଦେଉଥିଲେ।